ମୋମେଣ୍ଟ ଲାଗିଲା ଯେତେବେଳେ ମାନେ ଲାଷ୍ଟରେ ଯେତେବେଳେ ଅନୁଭବଙ୍କର ଏଣ୍ଟ୍ରି ହେଲା, ଆଣ୍ଡ ସେତେବେଳେ ମୁଁ ଭାବୁଥିଲି କି ଅନୁଭବ ଷ୍ଟାର୍ଟିଂରେ ଆସିକି ମାନେ ସିଏ ହିରୋର ସାଇଡ଼୍ ନେଇକି ସେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଥିବ, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ମାନେ ମୋର ବି ଏକ୍ସପେକ୍ଟେସନ୍ ବାହାରେ ଥିଲା। ଏତେ ଥ୍ରିଲର୍ ଥିଲା ଏଥିରେ, ତ ସେଇଟା ମୋତେ ବହୁତ ହଁ, କିଛି ବି ଗେସ୍ କରିହେଉନଥିଲା କି ଆଗକୁ କ'ଣ ହେବ ବୋଲି, ତ ବହୁତ ଅନପ୍ରେଡ଼ିକ୍ଟେବଲ୍ ଥିଲା।
କିଛି ବି ଗେସ୍ କରିହେଉନି?
ଆକ୍ଚୁଆଲି ମୁଁ ବହୁତ ଖୁସି ଲାଗୁଛି ଦେଖିକି କି ଆମର ଓଡ଼ିଆ ସିନେମା ଏତେ ଆଗକୁ ଯାଏଁ ଗଲାଣି। ଆଣ୍ଡ ମୋତେ ସ୍ପେଶାଲି ସମସ୍ତଙ୍କର acting and cinematography, story line ବହୁତ ହି ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ସୁପ୍ରିୟାର, ତାଙ୍କର ତ ମାନେ ମୁଁ ବହୁତ ବଡ଼ ଫ୍ୟାନ୍, ତ ମୋତେ ବହୁତ ଭଲ ଲାଗିଲା ତାଙ୍କ ଆକ୍ଟିଂ।
ଓକେ, ସବୁଠୁ ବେଷ୍ଟ ମୋମେଣ୍ଟ କିଛି ଫିଲ୍ମର?
ବେଷ୍ଟ ମୋମେଣ୍ଟ ଲାଗିଲା ଯେତେବେଳେ ମାନେ ଲାଷ୍ଟରେ ଯେତେବେଳେ ଅନୁଭବଙ୍କର ଏଣ୍ଟ୍ରି ହେଲା, ଆଣ୍ଡ ସେତେବେଳେ ମୁଁ ଭାବୁଥିଲି କି ଅନୁଭବ ଷ୍ଟାର୍ଟିଂରେ ଆସିକି ମାନେ ସିଏ ହିରୋର ସାଇଡ଼୍ ନେଇକି ସେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଥିବ, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ମାନେ ମୋର ବି ଏକ୍ସପେକ୍ଟେସନ୍ ବାହାରେ ଥିଲା। ଏତେ ଥ୍ରିଲର୍ ଥିଲା ଏଥିରେ, ତ ସେଇଟା ମୋତେ ବହୁତ ହଁ, କିଛି ବି ଗେସ୍ କରିହେଉନଥିଲା କି ଆଗକୁ କ'ଣ ହେବ ବୋଲି, ତ ବହୁତ ଅନପ୍ରେଡ଼ିକ୍ଟେବଲ୍ ଥିଲା।
କିଛି ବି ଗେସ୍ କରିହେଉନି?
ସମସ୍ତଙ୍କର ଓଡ଼ିଆ ମୁଭି ବା। ଆମେ ବା ଓଡ଼ିଆ ମୁଭି, ଓଡ଼ିଆ ଆମ ଓଡ଼ିଆ ସବୁଠୁ ବଢ଼ିଆ। ଆମେ କହିଛୁ ଆଗରୁ, ଓଡ଼ିଆ ମୁଭି ଏମିତି ଗ୍ରୋଇଂ ଷ୍ଟେଜ୍ରେ ଅଛି, ବଢ଼ିଆ ଗ୍ରୋ କରୁଛି। ଦମନ ପାଖରୁ ଆପଣମାନେ ଦେଖିପାରୁଥିବେ, ମୁଭି ପୁରା ଚାଲିଛି, ମାନେ ଆମର ପୁରା ଜୋରଦାର ଚାଲିଛି। ଆଗକୁ ଆହୁରି ବହୁତ ମୁଭି ଆସୁଛି। ଏ ମୁଭିଟା ଆସି ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ କୁହାହେଉଛି, ଭଲ ଲାଗିବ, ନିଶ୍ଚୟ ଆସି ଦେଖିବେ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ବିଗୁଲ ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ମୋତେ overall ଭଲ ଲାଗିଲା।
ବିଗୁଲ 2 ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ନା?
ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି।
ବେଷ୍ଟ ମୋମେଣ୍ଟ ଲାଗିଲା ଯେତେବେଳେ ମାନେ ଲାଷ୍ଟରେ ଯେତେବେଳେ ଅନୁଭବଙ୍କର ଏଣ୍ଟ୍ରି ହେଲା, ଆଣ୍ଡ ସେତେବେଳେ ମୁଁ ଭାବୁଥିଲି କି ଅନୁଭବ ଷ୍ଟାର୍ଟିଂରେ ଆସିକି ମାନେ ସିଏ ହିରୋର ସାଇଡ଼୍ ନେଇକି ସେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଥିବ, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ମାନେ ମୋର ବି ଏକ୍ସପେକ୍ଟେସନ୍ ବାହାରେ ଥିଲା। ଏତେ ଥ୍ରିଲର୍ ଥିଲା ଏଥିରେ, ତ ସେଇଟା ମୋତେ ବହୁତ ହଁ, କିଛି ବି ଗେସ୍ କରିହେଉନଥିଲା କି ଆଗକୁ କ'ଣ ହେବ ବୋଲି, ତ ବହୁତ ଅନପ୍ରେଡ଼ିକ୍ଟେବଲ୍ ଥିଲା।
କିଛି ବି ଗେସ୍ କରିହେଉନି?
ଆକ୍ଚୁଆଲି ମୁଁ ବହୁତ ଖୁସି ଲାଗୁଛି ଦେଖିକି କି ଆମର ଓଡ଼ିଆ ସିନେମା ଏତେ ଆଗକୁ ଯାଏଁ ଗଲାଣି। ଆଣ୍ଡ ମୋତେ ସ୍ପେଶାଲି ସମସ୍ତଙ୍କର acting and cinematography, story line ବହୁତ ହି ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ସୁପ୍ରିୟାର, ତାଙ୍କର ତ ମାନେ ମୁଁ ବହୁତ ବଡ଼ ଫ୍ୟାନ୍, ତ ମୋତେ ବହୁତ ଭଲ ଲାଗିଲା ତାଙ୍କ ଆକ୍ଟିଂ।
ଓକେ, ସବୁଠୁ ବେଷ୍ଟ ମୋମେଣ୍ଟ କିଛି ଫିଲ୍ମର?
ବେଷ୍ଟ ମୋମେଣ୍ଟ ଲାଗିଲା ଯେତେବେଳେ ମାନେ ଲାଷ୍ଟରେ ଯେତେବେଳେ ଅନୁଭବଙ୍କର ଏଣ୍ଟ୍ରି ହେଲା, ଆଣ୍ଡ ସେତେବେଳେ ମୁଁ ଭାବୁଥିଲି କି ଅନୁଭବ ଷ୍ଟାର୍ଟିଂରେ ଆସିକି ମାନେ ସିଏ ହିରୋର ସାଇଡ଼୍ ନେଇକି ସେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଥିବ, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ମାନେ ମୋର ବି ଏକ୍ସପେକ୍ଟେସନ୍ ବାହାରେ ଥିଲା। ଏତେ ଥ୍ରିଲର୍ ଥିଲା ଏଥିରେ, ତ ସେଇଟା ମୋତେ ବହୁତ ହଁ, କିଛି ବି ଗେସ୍ କରିହେଉନଥିଲା କି ଆଗକୁ କ'ଣ ହେବ ବୋଲି, ତ ବହୁତ ଅନପ୍ରେଡ଼ିକ୍ଟେବଲ୍ ଥିଲା।
କିଛି ବି ଗେସ୍ କରିହେଉନି?
ସମସ୍ତଙ୍କର ଓଡ଼ିଆ ମୁଭି ବା। ଆମେ ବା ଓଡ଼ିଆ ମୁଭି, ଓଡ଼ିଆ ଆମ ଓଡ଼ିଆ ସବୁଠୁ ବଢ଼ିଆ। ଆମେ କହିଛୁ ଆଗରୁ, ଓଡ଼ିଆ ମୁଭି ଏମିତି ଗ୍ରୋଇଂ ଷ୍ଟେଜ୍ରେ ଅଛି, ବଢ଼ିଆ ଗ୍ରୋ କରୁଛି। ଦମନ ପାଖରୁ ଆପଣମାନେ ଦେଖିପାରୁଥିବେ, ମୁଭି ପୁରା ଚାଲିଛି, ମାନେ ଆମର ପୁରା ଜୋରଦାର ଚାଲିଛି। ଆଗକୁ ଆହୁରି ବହୁତ ମୁଭି ଆସୁଛି। ଏ ମୁଭିଟା ଆସି ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ କୁହାହେଉଛି, ଭଲ ଲାଗିବ, ନିଶ୍ଚୟ ଆସି ଦେଖିବେ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ବିଗୁଲ ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ମୋତେ overall ଭଲ ଲାଗିଲା।
ବିଗୁଲ 2 ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ନା?
ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି।